କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ସନ୍ନ୍ୟାସୀ କୁଣ୍ଡାମାଲ ଗାଁରୁ ମଙ୍ଗଳବାର ସକାଳୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜହ୍ଲାଦ ସ୍ୱାମୀ ସ୍ତ୍ରୀଙ୍କୁ ଟଙ୍କା ମାଗିବାରୁ ଟଙ୍କା ନ ଦେବା ଫଳରେ ନିଜ ଚାଷ ଜମିରେ ସ୍ତ୍ରୀକୁ ହତ୍ୟା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛି, ଯାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନା ଅନୁସାରେ ସନ୍ନ୍ୟାସୀ କୁଣ୍ଡାମାଲ ଗାଁର ପ୍ରମୋଦ ଚନ୍ଦନ ଓ ସ୍ତ୍ରୀ କସ୍ତୁରୀ ଚନ୍ଦନ ଘାସ ସଫା କରିବାକୁ ନିଜ ଜମିକୁ ଆସିଥିଲେ। ସ୍ତ୍ରୀଙ୍କୁ ଟଙ୍କା ମାଗିଥିଲା ସ୍ୱାମୀ, ଆଉ ସ୍ତ୍ରୀ ଟଙ୍କା ନ ଦେବାରୁ ରାଗରେ ସ୍ୱାମୀ ଜଣକ ଫାଉଡ଼ାରେ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା। ଆଉ ହତ୍ୟା ପରେ ନିଜ ଚାଷ ଜମିରେ ପୋତି ଦେଇ ସିଧା ଘରକୁ ଚାଲି ଆସିଥିଲା। ତେବେ ଘରକୁ ଯାଇ ପରେ ସେ ଭାବୁକ ହୋଇ ନିଜେ ବିଷ ପିଇ ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଉ ପରେ ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସିତ କରାଯାଇଛି। ପ୍ରଥମେ ପ୍ରଥମେ ହତ୍ୟାକାରୀ ସ୍ୱାମୀ ଶବକୁ କେନାଲରେ ଫିଙ୍ଗି ଦେଇଥିବା କହୁଥିବା ବେଳେ ପରବର୍ତ୍ତୀ ସମୟରେ ଜମିରେ ପୋତି ଦେଇଥିବା ନେଇ ଗ୍ରାମବାସୀ ଦେଖିବାକୁ ପାଇଥିଲେ ଓ ଶବକୁ ଉଦ୍ଧାର କରିଥିଲେ। ମାକୁ ହତ୍ୟା କରିଥିବା ନେଇ ପୁଅର ଅଭିଯୋଗ ପରେ ଜୁନାଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍।
ଘର ହେଉଛି କାଲୋପଲା, ମୋର ନାଁ ହେଉଛି କରୁଣାକର ଗୋପାଳ। ଏଇଟା ମୋର ସମଧି ଘରେ। କାଲି ରାତି 9ଟା ବେଲେ ଫୋନ୍ ଗଲା। ଫୋନ୍ ଗଲା ପରେ ଆମେ ଆସିଲୁ, ସବୁ ଦେଖାଦେଖି କରୁ ଯେ ବାକି କିଛି ଆମେ ନେଇ ଦେଖିପାରିଲୁ। ତାପରେ ସକାଳେ ଯେତିକି ବେଲେ ପୋଲିସ ଟିମ୍ ପଲେଇ ଆସିଲେ, ତାପରେ ପୋଲିସ ମାନେ ଆସିଲେ ନା ଆସ ବେଲାକେ ଆମେ ଆସିଲୁ। ଆସିଲା ପରେ ପୋଲିସ ଟିମ୍ ସବୁ ଖୋଜାଖୋଜି କଲେ, ନେଇ ପାଇଲା ପରେ ପଲେଇ ଆସୁଥିଲେ ନା ପୋଲିସ ଟିମ୍ ବି। ତାପରେ ତାଙ୍କର ଗାଁର ଜଣେ ବ୍ୟକ୍ତି ସେ ଖୋଲା ପାଖେ ଯାଇକରି ସେ କେନ୍ତା ଅନୁମାନେ ତାକେ ଦେଖିଲା। ଦେଖିଲା ପରେ ସେ ନାଇଁ ଏ ପାଖେ ଅଛେ ବୋଲିକରି ପୋଲିସ ଆଜ୍ଞା ମାନକେ ସମସ୍ତଙ୍କୁ ଡାକଲା। ଡାକଲା ପରେ ଆଜ୍ଞା ମାନେ ସବୁ ଆସିଲେ। ଆସିଲା ପରେ ତାକେ ଉଦ୍ଧାର କରାହେଲା ଯେ ସେ ଭିତରେ ପ୍ରକୃତରେ ଥିଲା ଯେ ଥିଲା। ସେ କାଦ ସାଙ୍ଗରେ ତାକେ ଘିଚାଘୁଚି କଲେ। ଆମେ ସେ ପାଖେ ଥାଇକରି ଦେଖିଲୁ। ଘିଚାଘୁଚି କଲେ, ତାର ଖୁନ୍ ଫୁନ୍ କେନ୍ ଅଛେ କାଦରେ କିଛି ଜଣା ନାଇଁ ପଡ଼ଲା। ତାପରେ ପୋଲିସ ଆଜ୍ଞା ମାନେ ଏଇଟା ତ ସବୁ କାଢ଼ଲୁ ନା ବାବୁ, ଏ ପାଖେ ନେଇ ଥ, ସମସ୍ତେ ସାଇଟ୍ ହେଇଯାଅ, ଆମେ ତାର ବ୍ୟବସ୍ଥା କରୁଛୁ ବେଲାକେ ଆମେ ସେନୁ ପଲେଇ ଆସିଲୁ।
ହଁ, ଆଜି ସନ୍ନ୍ୟାସ କଣ୍ଡାଳ ସେ ତାର ଯିଏ କମ୍ପ୍ଲେଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଲା ଯୁବରାଜ ଚନ୍ଦନ। ସେ ଆଜି ରିପୋର୍ଟ କରିଛନ୍ତି ଯେ ତାଙ୍କ ବାପା ଆଉ ତାଙ୍କ ମାଆକୁ କାଲି ଜମିରେ ଆସିଥିଲେ, ତାଙ୍କ ଭିତରେ ଝଗଡ଼ା ହେବାରୁ ସେ ଯେଉଁ ରଫାରେ ତାକୁ ମର୍ଡ଼ର କରିଥିଲେ। ତାପରେ ସେମାନେ ଖୋଜାଖୋଜି ବହୁତ କଲେ। ତାପରେ ଏଇ ସେଇ ଯେଉଁ ଡିସିଜ୍ର ଜମି ପାଖରେ ସେ ମାରିକି ପୋତି ଦେଇଥିଲା। ତାପରେ ସେମାନେ ବହୁତ ଖୋଜାଖୋଜି କରିକି ତାପରେ ସେଠି ଜମିରୁ କାଢ଼ିକି ଡେଡ଼୍ ବଡ଼ିଟା କାଢ଼ିକି ଉପରେ ଆଣି ରଖିଛନ୍ତି। ଏହି ସଂକ୍ରାନ୍ତରେ ଆମର ଜୁନାଗଡ଼ ଥାନାରେ ଗୋଟେ କେସ୍ ନମ୍ବର 173/26 ରେଜିଷ୍ଟ୍ରେସନ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁଛି ବୋଲି ତା ପୁଅ କହୁଛି ଯେ ସେମାନେ ଜମିକି ମିଶିକି କାମ କରିବା ପାଇଁ ଆସିଥିଲେ, କିନ୍ତୁ ବାପା ଘରକୁ ରିଟର୍ଣ୍ଣ କଲା ଆଉ ମା ରିଟର୍ଣ୍ଣ କଲାନି। ଯେତେବେଳେ ପୁଅ ପଚାରିଲା ମା କାହିଁ ଆସିନି, ତ ସିଏ ତାକୁ ଗାଳି ଦେବା ସହିତ ତୋ ମାଆକୁ ମାରିଦେଇଛି ବୋଲି କହିଲା। ତାପରେ ତା ପିଲା ଆସି ଖୋଜାଖୋଜି କରିକି ଯାଇଥିଲା। ଆଉ ତାଙ୍କ ଭିତରେ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି। ତାର ଯେଉଁ ଡିସିଜ୍ର ଯେ ମାନେ କମ୍ପ୍ଲେନ୍ର ଯିଏ ୱାଇଫ୍ ଅଛି, ସେ କହୁଥିଲା ଯେ କିଛି ଧାନ ପଇସା ଯୋଗୁଁ ତାଙ୍କ ଭିତରେ ଆଗରୁ ଝଗଡ଼ା ହେଇଥିଲା। ତାର କିଛି ପଇସା ଆସିଥିଲା ଆକାଉଣ୍ଟରେ, ଆକିଜ୍ର ପଇସା କିଛି ଆସିଥିଲା, ତା ପୁଅ କିଛି ଖର୍ଚ୍ଚ କରିଦେଇଛି, ସେଇ ରାଗରେ ତାଙ୍କ ସହିତ ଝଗଡ଼ା କରିଥିଲା। ତାପରେ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ।
ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।